ଦାରିଦ୍ର୍ୟର କଷାଘାତରେ ଜଣେ ମା ତାର ଜନ୍ମିତ 5 ଦିନର ଶିଶୁପୁତ୍ର ସଂସାରରେ ବଞ୍ଚିବା ଆଉ ମଣିଷ ପରି ମଣିଷଟିଏ ହେବା ପାଇଁ ନିଜର ସମ୍ପର୍କୀୟଙ୍କ ହାତକୁ ଟେକି ଦେଇଥିବା ବେଳେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ଶିଶୁପୁତ୍ରକୁ ମା ବିକ୍ରି କରିଦେଲା। ଏଭଳି ଅଭିଯୋଗ ପାଇ କଟକ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶରେ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ପୋଲିସ ସହାୟତାରେ ସମଗ୍ର ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଥାନା ପଞ୍ଚସରଙ୍ଗ ବଳରାମପୁର ଗାଁର ଭଡ଼ାରେ ରହୁଥିବା ପ୍ରତିମା ପଣ୍ଡା। ତାଙ୍କର 5 ଦିନର ଜନ୍ମିତ ନବଜାତ ଶିଶୁପୁତ୍ରକୁ କେଉଁଆଡ଼େ ବିକ୍ରି କରି ଦେଇଥିବା ଅଭିଯୋଗର ତଦନ୍ତରେ ପ୍ରତିମା ଓ ତାଙ୍କ ସ୍ୱାମୀ ବିଜୟ ପଣ୍ଡା ନିଜର ନବଜାତ ଶିଶୁପୁତ୍ରକୁ ତାଙ୍କର ଜଣେ ସମ୍ପର୍କୀୟଙ୍କ ଦମ୍ପତିକୁ ବେଆଇନ ଭାବେ ଦେଇଥିବା ଜଣାପଡ଼ିବା ପରେ ପୋଲିସ ସହାୟତାରେ ପ୍ରତିମାର ସ୍ୱାମୀ ବିଜୟ ପଣ୍ଡା ପିଲାଟିକୁ ପୁଣି ଥରେ ଫେରାଇ ଆଣି ନିଶ୍ଚିନ୍ତକୋଇଲ ଥାନାରେ ହାଜର କରିଥିଲେ।
ଘଟଣା ହେଇଛି, ପାଖରେ ମୋ ସରପଞ୍ଚ, ସମିତି ସଭ୍ୟ ଆଉ ପାଖ ୱାର୍ଡ଼ ମେମ୍ବର ବି ଜଣେ ଅଛନ୍ତି। ଏଠି ଗାଁ ଗ୍ରାମବାସୀ ବୃନ୍ଦ ବି ଅଛନ୍ତି। ଆଉ ସେ ଯେଉଁ ପ୍ରତିଭା ପଣ୍ଡା, ଯିଏ ଯାହାର ନାଁରେ ଅଭିଯୋଗ ଅଛି ଯେ ସେ ପିଲାଟି କେଉଁଠି ବିକ୍ରି କରିଦେଇଛନ୍ତି, ସିଏ ଆକ୍ଚୁଆଲି ଆମ ଅଞ୍ଚଳର ଲୋକ ନୁହନ୍ତି। ସିଏ ବାହାରୁ ଆସି ଏଠି ଭଡ଼ା ଗୋପୀନାଥ ନନ୍ଦଙ୍କ ଘରେ ଭଡ଼ା ନେଇ, ନନ୍ଦସାହିରେ ଗୋପୀନାଥ ନନ୍ଦଙ୍କ ଘରେ ଭଡ଼ା ନେଇକି ରହୁଛନ୍ତି। ଆମେ ଶୁଣିଥିଲୁ ସେ ପ୍ରେଗନେଣ୍ଟ ଅଛନ୍ତି ବୋଲିକି। ଯଦି ପ୍ରେଗନେଣ୍ଟ ଅଛନ୍ତି, ବର୍ତ୍ତମାନ ଆମେ କନଫର୍ମ ନୁହଁ। ସେ ଗତ 25 ତାରିଖରେ ତାଙ୍କର ହସ୍ପିଟାଲ ଯାଇକି ଗୋଟେ ପୁଅଟିଏ ଜନ୍ମ ହେଇଛି ବୋଲିକି ଆମେ କିଛି ଲୋକଙ୍କ ଠାରୁ ଶୁଣିବାକୁ ପାଉଛୁ। ଆମେ ଦେଖିନୁ କି ଜାଣିନାହୁଁ। ବର୍ତ୍ତମାନ ସେ ପିଲାଟି ତା ପାଖରେ ନାହିଁ। ଆମେ ଶୁଣୁଛୁ ଯେ ସେ ପିଲାଟିକି ବିକ୍ରି କରିଦେଇଛନ୍ତି। ସେଇ ଅଭିଯୋଗରେ ଏଠି ସମସ୍ତେ ରୁଣ୍ଡ ହୋଇଛନ୍ତି, ପିଲାଟି କାହିଁକି ସେ ବିକ୍ରି କରି। ଆମେ କହୁ ତା ପିଲା ତା ପାଖରେ ରହୁ। ଯେମିତି ଯଦି କିଛି ତାର ଅସୁବିଧା ଅଛି, ସେ ତା ଗାଁକୁ ଫେରିଯାଉ, ତା ଅସୁବିଧା ନେଇକି ସେ ଗାଁକୁ ଫେରିଯାଉ। ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁ, ଗଭର୍ଣ୍ଣମେଣ୍ଟ ତାର ସହାୟତା କରିବ କି ତା ଗାଁ ଲୋକ ସହାୟତା କରିବେ। ଆମେ ଏଠି କୌଣସି ତାକୁ ହେଲ୍ପ କରିପାରିବୁ ନାହିଁ। ବାଲିଆପଦା ପଞ୍ଚାୟତର କୌଣସି ୱାର୍ଡ଼ର କୌଣସି ମେମ୍ବର, ସରପଞ୍ଚ, ସମିତି ସଭ୍ୟା ଏମିତି କେହି ବି କୌଣସି ହେଲ୍ପ କରିପାରିବେ ନାହିଁ। ସେ ତା ନିଜ ଗାଁକୁ ଫେରିଯାଉ। ଏଠି ନନ୍ଦସାହିରେ କି ଆମ ଏଇ ପଞ୍ଚାୟତ ଆମର ବଦନାମୀ ହେବା ଦରକାର ନାହିଁ।
ଆମେ ଚାଇଲ୍ଡ ହେଲ୍ପଲାଇନ୍ରୁ ଖବର ପାଇଲୁ ଯେ ଗୋଟେ ପିଲା ବିକ୍ରି ହୋଇଯାଇଛି ବୋଲି। ସେଠି ଆସି ପହଞ୍ଚି ଦେଖିଲୁ, ସିଏ ଯାହା କହୁଛନ୍ତି, ଅସୁବିଧାରେ ପଡ଼ିକିରି ମୁଁ ପିଲାଟିକି ବିକ୍ରି କରିନାହିଁ, କିନ୍ତୁ ମୋ ରିଲେଟିଭ୍ ଭିତରେ ମୁଁ ଦେଇଦେଇଛି। ଆଉ ତ ଯାହା କହିଲେ ସେ କାନ୍ଦୁଛନ୍ତି। ଆମେ କ'ଣ ତାଙ୍କୁ ଆଉ ପଚାରିପାରିବୁ, କ'ଣ ଆଉ କହିପାରିବୁ? ଆମେ ତାଙ୍କୁ କହୁଛୁ ଯେ ପିଲାଟାକୁ ତୁମେ ଫେରେଇ ଆଣ। ଛୋଟ ପିଲାଟା, 6 ଦିନର ଛୁଆ, ଯେହେତୁ କ୍ଷୀର ଛାଡ଼ି ନାହିଁ, ତେଣୁ ପିଲାଟାକୁ ଆପଣ ଫେରେଇ ଆଣନ୍ତୁ। ଏତିକି, ଆମର ଆଉ କିଛି ନାହିଁ। ପିଲାଟିକି ଫେରେଇ ଆଣିଲେ ଆମର ଆଉ କିଛି ଅଭିଯୋଗ ନାହିଁ। ପିଲାଟି ଆସି ମା ପାଖରେ ରହୁ।
ଥାନାରେ ଆସି ହାଜର ହୋଇଥିବା ଶିଶୁପୁତ୍ରକୁ ଜିଲ୍ଲା ସୁରକ୍ଷା ଅଧିକାରୀମାନେ କଟକ ଜିଲ୍ଲା ସିଡବ୍ଲ୍ୟୁସିଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ନେବା ସହ ଏହି ଘଟଣାର ଅଧିକ ତଦନ୍ତ ଆଗକୁ ହେବ ବୋଲି କଟକ ଚାଇଲ୍ଡ ଲାଇନ୍ ସଂଯୋଜକ କହିଥିବା ବେଳେ ଏଭଳି ଘଟଣାମାନ ଘଟୁଛି, ତାହାର ସମ୍ପୂର୍ଣ୍ଣ ନିରାକରଣ ପାଇଁ ସରକାରଙ୍କ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି, ପ୍ରଶ୍ନର ସଠିକ୍ ଉତ୍ତର ରଖିଲେ ନାହିଁ ଅଧିକାରୀ।
ପାଖରେ ଗୋଟେ କମ୍ପ୍ଲେନ୍ ଯାଇ ପହଞ୍ଚିଥିଲା 1098ରେ ଯେ ଜଣେ ଦମ୍ପତି 25/11 ତାଙ୍କର ଡେଲିଭରି ହେଇଥିଲା ନିଶ୍ଚିନ୍ତକୋଇଲି ହସ୍ପିଟାଲରେ। ସେ ତାଙ୍କର ପିଲାଟିକୁ ଅନ୍ୟ ଏକ ଦମ୍ପତିକୁ ଦେଇଦେଇଛନ୍ତି, ଯାହାକି ବେଆଇନ, କୌଣସି କାଗଜପତ୍ର ନ କରିକି ଦେଇଦେଇଛନ୍ତି। ତେଣୁ ଆମେ ଇମିଡ଼ିଏଟ୍ CDPO, Nischintakoili ସିଡିପିଓଙ୍କୁ ଇନଫର୍ମେସନ୍ ଦେଇଥିଲୁ, CWC ଆଉ ଡିସିପିଓଙ୍କୁ ଇନଫର୍ମେସନ୍ ଦେଇଥିଲୁ। ଆଜି ଶିଶୁ ସୁରକ୍ଷା ଅଧିକାରୀ ଆଉ ଜିଲ୍ଲା ଶିଶୁ ମଙ୍ଗଳ ସମିତିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ନିଶ୍ଚିନ୍ତକୋଇଲି ଥାନାରେ ଆସି ପହଞ୍ଚିଥିଲୁ। ନିଶ୍ଚିନ୍ତକୋଇଲି ଥାନା ଅଧିକାରୀଙ୍କ ସହାୟତାରେ ପିଲାଟିକୁ ରେସ୍କ୍ୟୁ କରାହେଇଛି ଆଉ ବର୍ତ୍ତମାନ ଆମେ ସେ ପିଲାକୁ ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କରିବା ପାଇଁ ନେଇଯାଉ। ଅଭିଯୋଗ ଜଣେ ପବ୍ଲିକ୍ କରିଥିଲେ, 1098ରେ ଇନଫର୍ମେସନ୍ ଦେଇଥିଲେ। ନାଇଁ, ଅଭିଯୋଗ ଥିଲା ଯେ ସେ ତା'ର ଜନ୍ମିତ ଶିଶୁକୁ କାହାକୁ ଦେଇଦେଇଛି। ନାଇଁ, ବିକ୍ରିର କୌଣସି ତ ଇନଫର୍ମେସନ୍ ଆମ ପାଖରେ ନାହିଁ। ତେଣୁ ଆମେ ତ ବର୍ତ୍ତମାନ ଇନକ୍ୱାରି କରୁଛୁ। ଇନକ୍ୱାରିରୁ ଜଣାପଡ଼ିବ କ'ଣ ହେଇଛି, କ'ଣ ନାହିଁ। ନା, ପିଲାକୁ ତ ବର୍ତ୍ତମାନ ଆମେ ସାଙ୍ଗରେ ନେଇଯିବୁ ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କରିବା ପାଇଁ। ନାଇଁ, ଆମେ ଥାନାରେ ଇନଫର୍ମେସନ୍ ଦେଇଛୁ। ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ ପରେ ଯଦି କୌଣସି ତଥ୍ୟ ଆସିଲା, ତାହେଲେ ଆମେ ଏଫଆଇଆର୍ କଥା ଚିନ୍ତା କରିବୁ।
ଆଜ୍ଞା ଦେଖନ୍ତୁ, ମୋର ଚତୁର୍ଥ ପିଲା ରହିଗଲା, ମୁଁ ଜାଣିପାରିଲିନି। ମୋର ୟୁଟ୍ରସ୍ ପ୍ରୋବ୍ଲେମ୍ ଥିଲା, ସେଇଟା ପଦାକୁ ବାହାରି ଆସିଥିଲା। ମୁଁ ଯେତେବେଳେ ଯାଇକି ଟେଷ୍ଟ କରେ, ଦେଖି ଡକ୍ଟର ଦେଖିଲେ ଯେ ତମର ପିଲା ଅଛି ଆଉ ଏପଟେ ୟୁଟ୍ରସ୍ ଇଏ ପ୍ରୋବ୍ଲେମ୍ ଅଛି, ଆପଣ ଯଦି ଦୁଇଟାକ ଆବର୍ସନ୍ କରିବେ, ଆପଣଙ୍କ ଉପରେ ବହୁତ ବିପଦ। ତାପରେ ମୁଁ ବାଧ୍ୟ ହେଇକି ସେ ପିଲାକୁ ରଖିଲି। ରଖିଲା ପରେ ମୋର ଶୁକ୍ରବାର ଦିନ 7ଟା, ଗୁରୁବାର ଦିନ 9:30 ରାତିରୁ ପେନ୍ ଆରମ୍ଭ ହେଲା। ମୋ ସ୍ୱାମୀ ମୋ ପାଖରେ ନଥିଲେ। ମୁଁ ସକାଳୁ ଉଠିକି ଯେଉଁ ହଷ୍ଟେଲରେ ଅଛନ୍ତି, ତାଙ୍କରି ଘରକୁ ମୋ ପୁଅକୁ ପଠେଇଲି ଭୋର 5ଟାରେ। ମୋ ପୁଅ ଯାଇକି ତାଙ୍କୁ ଡାକିକି ନେଇକି ଆସିଲା। ସେ ସେଇଠୁ ମୋତେ ପିଏଚ୍ ନେଇକି ଗଲେ। ପିଏଚ୍ ଯେତେବେଳେ ନେଇକି ଯାଇଛନ୍ତି, ସେଇଠୁ ମିସ୍ କହିଲି 25 ତାରିଖ ସେଠୁ ଯାଇକି ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେମାନେ କହିଲେ, ଆରେ ହାଇ, ମୋର ହାଇ ବ୍ଲଡ଼ ପ୍ରେସର। କହିଲେ, ଆମେ କରିପାରିବୁନି, ତମେ ପଳାଅ। ମୋର ବି କୌଣସି ଡକୁମେଣ୍ଟ ନଥିଲା କି ଜନନୀ କାର୍ଡ଼ ନଥିଲା, ମୋର କିଛି ନଥିଲା। ସେ ବହୁତ ଇଏରେ ମନା କରିଦେଲେ। ମୁଁ ଯାଇ ଜବରଦସ୍ତ ବେଡ଼ ଉପରେ ଶୋଇଲେ, ମୋତେ ସେ ଟାଣିକି ବାହାର କରିଦେଲେ। କହିଲେ, ତମର କୌଣସି ଡକୁମେଣ୍ଟ ନାହିଁ, ଆମେ କରିବୁନି, ତମର ହାର୍ଟ ଷ୍ଟ୍ରୋକ୍ କରିବ, ନହେଲେ ପାରାଲିସିସ୍ ହେଇଯିବ, ନହେଲେ ଫିଟ୍ସ ମାଡ଼ିବ, ଆମେ କରିବୁନି। ମୋ ପୁଅ ସେଇଠୁ ଖାଲି ଗୋଡ଼ ତଳେ ପଡ଼ିଥାଏ, ନମ ନମ ହେଇକି ଖାଲି ଇଏ ହେଉଥାଏ। ମୁଁ ସେଇଠୁ ଜବରଦସ୍ତ ବେଡ଼ ଉପରେ ପେନ୍ ନେଇକିରି ମୋର ପୁଅଟିଏ ହେଲା 4 କେଜି 17 ଗ୍ରାମ ହେଲା ପରେ ସେ ଯେଉଁ ଦିଦି ନେଇଥିଲେ ତାଙ୍କ ମାରଫତରେ ଆମର ଜଣେ ମୋ ମଳେଶ୍ୱରଙ୍କର ସେ ସମ୍ପର୍କୀୟ, ମୁଁ ସେଇଠୁ ତାଙ୍କୁ ସ୍ୱଇଚ୍ଛାରେ, ତାଙ୍କର 14 ବର୍ଷ ହେଲାଣି ବାହାଘର ହେଲାଣି, କିଛି ପିଲା ନଥିଲା। ମୋର ଇଚ୍ଛା ନଥିଲେ ବି ମୁଁ ବାଧ୍ୟ ହେଇକିରି ସେଇଠୁ ତାଙ୍କୁ ପୁଅ ଦେଇଛି। କିନ୍ତୁ 4-5 ଦିନ ହେଲାଣି ମୁଁ ଏପର୍ଯ୍ୟନ୍ତ ଖାଉନି କି ପିଉନି। ମୋ ମାନେ ଦୁଃଖ ଭିତରେ ମୁଁ ମୋର ରହୁଛି। ମୁଁ କାହାକୁ ସେ ପାରାଦୀପ ବାପା ସାର୍ ଯୋଉ ନିୟମ ଦେବେ, ଯୋଉ ଆକାଉଣ୍ଟ ମୋର କହିବେ, ମୁଁ ସବୁ ଦେଇଦେବି। କିନ୍ତୁ ମୁଁ 5 ଟଙ୍କା କାଟ ଆଣିନି ଏପର୍ଯ୍ୟନ୍ତ। ମୋ ପାଖରେ 5 ଟଙ୍କା ବି ନାହିଁ ଖର୍ଚ୍ଚ କରିବାକୁ। ମୁଁ ବହୁତ ମାନେ ଦୁଃଖ ଭିତରେ ରହୁଛି। ମୁଁ ସମ୍ଭାଳି ପାରିବିନି ବୋଲିକି ମୁଁ ଦେଇଦେଇଛି। ମୁଁ କହୁଥିଲି ତାକୁ ପେଟରୁ ମାରିଦିଅ, ମାରିକିରି ଜନ୍ମ କରାଅ।
10 ମାସ 10 ଦିନ ମା ଯାହାକୁ ଗର୍ଭରେ ରଖି ଜନ୍ମ ଦିଏ, ତେବେ ତାକୁ ଅନ୍ୟତ୍ର ବିକ୍ରି କରିଦେଇଥିବା ଅଭିଯୋଗ ସହଜରେ ହଜମ ହେଉନଥିବା ବେଳେ ଦାରିଦ୍ର୍ୟର କଷାଘାତରେ କିଛି ବି ଅସମ୍ଭବ ହୋଇପାରେ। ତେଣୁ ଏହା ପୋଲିସ ଓ ସିଡବ୍ଲ୍ୟୁସିଙ୍କ ତଦନ୍ତ ପରେ ତ ସ୍ପଷ୍ଟ ହେବ। ହେଲେ ଏ ଦାରିଦ୍ର୍ୟ, ଶିଶୁ ବିକ୍ରି ଏବଂ ଚାରି ପିଲାର ମା ହୋଇ ଦୁନିଆ ଦେଖିନଥିବା ଜଣେ 5 ଦିନର ଶିଶୁପୁତ୍ରକୁ ବେଆଇନ ଭାବେ ଜଣକ ହାତକୁ ଟେକିଦେବା, ଏଥିପାଇଁ କ'ଣ ସରକାର ସମଭାବରେ ଦାୟୀ ନୁହନ୍ତି? କାରଣ ସରକାର ଦେଉଥିବା ସ୍ଲୋଗାନ ଏହାର ଉତ୍ତର ନୁହେଁ କି? ଏପଟେ 5 ଦିନର ଜନ୍ମିତ ଶିଶୁପୁତ୍ରର ଭୁଲ କ'ଣ? ଏ ସଂସାରକୁ ଆସିବା, ନିଜର ଜନ୍ମିତ ମାଆକୁ ଭଲ କରି ଦେଖିନଥିବା କିମ୍ବା ମାଆଠାରୁ କ୍ଷୀର ପିଇ ପାରିନଥିବା ଶିଶୁ ଆଜି ଆଇନର ଅଡ଼ୁଆ ଜାଲ ଭିତରେ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛି। ଏଥିପାଇଁ ଆମେ ଦାୟୀ କରିବା କାହାକୁ? ସମାଜ, ସରକାର ନା ଶିଶୁକୁ ଜନ୍ମ ଦେଇଥିବା ବାପା ମା? ବିଚାର ଆପଣମାନଙ୍କର। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।